ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କର୍ମଚାରୀ ପାଇବେ 18 ମାସର ଡିଏ। କାରଣ ମୋଦି ସରକାରଙ୍କ ପକ୍ଷରୁ ଡିଏ ଏରିୟରକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ଅପେକ୍ଷା ରହିଥିଲେ। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ସହ ସେମାନଙ୍କର ଆକାଉଣ୍ଟକୁ 18 ମାସର ଏରିୟର ଟଙ୍କା ଟ୍ରାନ୍ସଫର କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ ଉପରେ ଆକାଶମାର୍ଗରୁ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି ଶକ୍ତିଶାଳୀ ରୁଷ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁକ୍ରେନ ଫେରି ଆସି ନୂଆଦିଲ୍ଲୀରେ ଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଅନଲାଇନ୍ ଜରିଆରେ ଆଲୋଚନା କରିଛନ୍ତି। ତାହା ସହିତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ଏବେ ମଦ ପିଇଲେ ଯିବାକୁ ପଡ଼ିବ ନାହିଁ ଜେଲ୍। କାରଣ ମଦ ପିଉଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଏବେ ମଦ ପିଇଲେ ଆଉ ଜେଲକୁ ଯିବାକୁ ପଡ଼ିବ ନାହିଁ। ଏ ବଦଳରେ ମଦ ମାଫିଆଙ୍କ ବାବଦରେ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ସେପଟେ ଯଦି ମଦ ମାଫିଆମାନଙ୍କୁ ଗିରଫ କରାଯାଏ, ତେବେ ମଦ ଆଉ ବିକ୍ରି ହେବ ନାହିଁ କି ମଦ ପିଉଥିବା ବ୍ୟକ୍ତି ଜେଲକୁ ଯିବେ ନାହିଁ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବିଦ୍ୟୁତ ଦର। କାରଣ ରାଜ୍ୟର 92 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଛି ଦୁଃଖ ଖବର। ଆସନ୍ତା ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବଢ଼ିବାକୁ ଯାଉଛି। କାରଣ ଆସନ୍ତା ଆର୍ଥିକ ବର୍ଷର ବିଦ୍ୟୁତ ଶୁଳ୍କକୁ ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଶୁଣାଣି ଚାଲିଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାମାଙ୍କନ ଦାଖଲ ପ୍ରକ୍ରିୟା। ସେପଟେ 9 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ହେବ ଏବଂ ମାର୍ଚ୍ଚ 26 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଖବର, ଲୋକଙ୍କ ଯୋଗଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ କି ବାତ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନରେ ଲୋକଙ୍କ ଯୋଗଦାନ ତଥା ପଲିଥିନ୍ ବଦଳରେ କନା ବ୍ୟାଗର ବ୍ୟବହାରକୁ ଖୁବ୍ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁତ ଆଗରେ ବିଜୁ ଜନତା ଦଳ। କାରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି ପଞ୍ଚାୟତ ଫଇସଲା। ଚାଲିଛି ତୃତୀୟ ଦିନର ଭୋଟ ଗଣତି। ଭୋଟ ବାକ୍ସରୁ ଖୋଲୁଛି ପ୍ରାର୍ଥୀଙ୍କ ଭବିଷ୍ୟତ। ସେପଟେ ତୃତୀୟ ଦିନରେ 231 ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଛି ଭୋଟ ଗଣତି। ବର୍ତ୍ତମାନ ବିଜେଡ଼ି 848 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 756 ଜୋନ୍ରେ ଆଗୁଆ ରହିଛି। ସେହିପରି ବିଜେପି ମାତ୍ର 48ରେ ଆଗୁଆ ରହିଥିବା ବେଳେ କଂଗ୍ରେସକୁ 37 ସିଟ୍ ମିଳିଥିବାର ଜଣାପଡ଼ିଛି ଏବଂ ଅନ୍ୟ ଦଳ 7 ଜୋନ୍ରେ ଆଗୁଆ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯିବେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳ। କାରଣ ୟୁକ୍ରେନ ସଙ୍କଟ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ୟୁକ୍ରେନ ଓ ଏହାର ସୀମାବର୍ତ୍ତୀ ଅଞ୍ଚଳରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଆଲୋଚନା କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ଚାରୋଟି ମନ୍ତ୍ରୀ ୟୁକ୍ରେନ ଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାବଧାନ, ସରିନି କରୋନାର ବିପଦ, ଆସୁଛି ଚତୁର୍ଥ ଲହର। କାରଣ ଯଦି ଆପଣଙ୍କୁ ଲାଗୁଛି କି କରୋନା ଭାଇରସ ଶେଷ ହୋଇଛି ଓ ଆଉ କୌଣସି ବିପଦ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଭାରତରେ କରୋନାର ଚତୁର୍ଥ ଲହରକୁ ନେଇ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିଛନ୍ତି। କାରଣ ଆସନ୍ତା 4ରୁ 6 ମାସ ମଧ୍ୟରେ ପୁଣି ଥରେ ଭାରତକୁ କରୋନାର ଚତୁର୍ଥ ଲହର ଆସିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ସୁନା ବିକ୍ରି କରୁଛନ୍ତି ସରକାର। ମାତ୍ର 5059 ଟଙ୍କାରେ ଆପଣ କିଣିପାରିବେ। କାରଣ ଯଦି ଆପଣ ଶସ୍ତାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆଜି କେନ୍ଦ୍ର ସରକାର 1 ଗ୍ରାମ ସୁନାର ଦାମ 5109 ଟଙ୍କା ସ୍ଥିର କରିଛନ୍ତି। ଅନଲାଇନରେ ପେମେଣ୍ଟ କଲେ ଆପଣଙ୍କୁ 50 ଟଙ୍କା ଛାଡ଼ କରାଯିବ। ଅର୍ଥାତ୍ ଆପଣଙ୍କୁ 1 ଗ୍ରାମ ପିଛା 5059 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗିଥିବା ଯୁଦ୍ଧ ସଂକ୍ରାନ୍ତରେ ଆଲୋଚନା ପାଇଁ ଆଜି 193 ସଦସ୍ୟ ବିଶିଷ୍ଟ ଜାତିସଂଘ।
ସଂଯୁକ୍ତ ରାଷ୍ଟ୍ର ମହାସଭାର ଜରୁରୀକାଳୀନ ବୈଠକ ଡକାଯାଇଛି। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଫଳରେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଜରୁରୀ ବୈଠକ ଡକାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ବିଜେପି ଓ କଂଗ୍ରେସ ମାଟି କାମୁଡ଼ି ପକାଇଛନ୍ତି। ସବୁଠାରୁ ବେଶୀ ଝଟକା ବିଜେପିକୁ ଲାଗିଛି। କାରଣ 2017 ପଞ୍ଚାୟତ ନିର୍ବାଚନରେ ଚମକାଇବା ଭଳି ସଫଳତା ହାସଲ କରିଥିବା ବିଜେପି ଲଜ୍ଜାଜନକ ପରାଜୟ ବରଣ କରିଛି। କାରଣ ପ୍ରଥମ, ଦ୍ୱିତୀୟ ରାଉଣ୍ଡରେ ବିଜେପି ଅଧିକ ସିଟ୍ ହାସଲ କରିପାରିନଥିବା ବେଳେ ତୃତୀୟ ରାଉଣ୍ଡରେ ମଧ୍ୟ ବିଜେପି ବହୁତ ପଛରେ ରହିଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। କାରଣ ଦିନକୁ ଦିନ ଭାରତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 40 ପଇସା ରହିଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 95 ଟଙ୍କା 41 ପଇସା ରହିଥିବାର ଜଣାପଡ଼ିଛି। ସେହିପରି ଡିଜେଲ ଦାମ 86 ଟଙ୍କା 67 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଆକ୍ରମଣରେ 14 ପିଲାଙ୍କ ସମେତ ପ୍ରାଣ ହରାଇଛନ୍ତି 352 ଜଣ ୟୁକ୍ରେନ ନାଗରିକ। ସେପଟେ ଗୁରୁତର ହେଲେଣି ହଜାରରୁ ଅଧିକ ଲୋକ ବୋଲି ଖବର ଆସିଛି। କାରଣ ଦିନକୁ ଦିନ ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଗମ୍ଭୀର ହେଉଛି। ଏହାରି ପ୍ରଭାବରେ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା। କେଉଁ ଦିନ ମିଳିବ, କେଉଁ ଚାଷୀଙ୍କୁ ମିଳିବ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 4 ମାସର ଥରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି ମୋଦି ସରକାର। ବର୍ତ୍ତମାନ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ କିଷାନ ଯୋଜନାରେ ନିଜର ରାସନ କାର୍ଡ଼କୁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ କିଷାନ ଯୋଜନାର 2000 ଟଙ୍କା ମିଳିପାରିବ। ତାହା ସହିତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ବାର୍ଷିକ କିଷାନ ଯୋଜନାରେ 6000 ଟଙ୍କା ମିଳିବ। ଆପଣ ଭାବୁଥିବେ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ, କିନ୍ତୁ ବାର୍ଷିକ ତିନୋଟି କିସ୍ତିରେ କେନ୍ଦ୍ର ସରକାର କିଷାନ ଯୋଜନା ପ୍ରଦାନ କରୁଛନ୍ତି। ପ୍ରଥମେ 4 ମାସ ପରେ ଦିଆଯାଉଛି। କହିବାକୁ ଗଲେ ଡିସେମ୍ବର ମାସରେ କିଷାନ ଯୋଜନାର 10ମ କିସ୍ତି ଟଙ୍କା ମିଳିଥିଲା। ତେଣୁ ଏପ୍ରିଲ ମାସରେ କିଷାନ ଯୋଜନାର 11ତମ କିସ୍ତି ଟଙ୍କା 2000 ମିଳିବ ବୋଲି ଖବର ଆସିଛି। ଖବର, ପୁତିନଙ୍କ ଯୁଦ୍ଧ ଘୋଷଣା ରୁଷ ଅରବପତିଙ୍କ ଉପରେ ପଡ଼ିଲା ଭାରି। 12,600 କୋଟିରୁ ଅଧିକ ହେଲାଣି କ୍ଷତି। କାରଣ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଲୋକମାନେ ନିଜ ଜୀବନ ରକ୍ଷା ପାଇଁ ପ୍ରାଣ ବଳେ ଚେଷ୍ଟା ଜାରି ରଖିଛନ୍ତି। ଫେବୃଆରୀ 24 ତାରିଖ ସକାଳୁ ଲଗାତାର ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିଚାଲିଛି। ସେପଟେ ରୁଷ ଆକ୍ରମଣରେ ଏବେ ସୁଦ୍ଧା 352 ଜଣ ମୃତ୍ୟୁବରଣ କରିଥିବା ବେଳେ ରୁଷ ଅରବପତିଙ୍କ ପାଖାପାଖି 12,600 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1,17,324 ଶିଶୁଙ୍କୁ ଦିଆଯିବ ପୋଲିଓ ବୁନ୍ଦା। କାରଣ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନ୍ମରୁ 5 ବର୍ଷ ଶିଶୁଙ୍କ ପାଇଁ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏଥିରେ ରାୟଗଡ଼ା ଜିଲ୍ଲାର 1,17,324 ଜଣ ଶିଶୁକୁ ପୋଲିଓ ବୁନ୍ଦା ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଜିଲ୍ଲାରେ 1032ଟି ପୋଲିଓ ବୁଥ୍ କରାଯାଇଥିବାର ଖବର ଆସିଛି। ଏ ଖବର, ଅପରେସନ ଗଙ୍ଗାରେ 907 ଜଣ ଭାରତୀୟ ଉଦ୍ଧାର ହୋଇଛନ୍ତି। କାରଣ ରୁଷ ୟୁକ୍ରେନ ମଧ୍ୟରେ ଲଗାତାର 4 ଦିନ ହେବ ଯୁଦ୍ଧ ଜାରି ରହିଛି। ଏହି ମଧ୍ୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ମୋଦି ସରକାର ଅପରେସନ ଗଙ୍ଗା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଦେଶର ପାଖାପାଖି 907 ଜଣ ୟୁକ୍ରେନରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ, ନାଚ ଗୀତରେ ମସଗୁଲ କୁନି କୁନି ପିଲା। କାରଣ ଦୀର୍ଘ 2 ବର୍ଷ ପରେ ଆଜି ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ। ସ୍କୁଲ ମୁହାଁ ହେଲେ କୁନି କୁନି ପିଲା। ଫଳରେ ଯେଉଁ ପିଲା ସ୍କୁଲକୁ ଆଦୌ ଦେଖିନଥିଲେ, ସେମାନେ ସ୍କୁଲ ପରିସରରେ ପହଞ୍ଚି ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଏପରିକି ନୂଆ ସାଙ୍ଗସାଥି ଗହଳରେ ନିଜକୁ ହଜାଇ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବାହାରିଲା ପଜିଟିଭ୍। କାରଣ ଓଡ଼ିଶାରୁ ଆଜି 171 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 98 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 73 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 73 ଜଣ ଶିଶୁ ରହିଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।